ଜୋରସୋରରେ ଚାଲିଛି ରାବଣ ପୋଡ଼ିର ପ୍ରସ୍ତୁତି, ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆମେ ବର୍ତ୍ତମାନ ରୁଗୁଡ଼ିପଡ଼ାରେ ଅଛୁ। ଆପଣ ଦେଖିପାରୁଥିବେ ଯେଉଁ କାରିଗରମାନେ ରହିଛନ୍ତି ସେମାନେ ଶେଷ ସ୍ପର୍ଶ ଦେଉଛନ୍ତି ଏବଂ ଏଠାକାର ରାବଣ ପୋଡ଼ି ଆକର୍ଷଣୀୟ ହୋଇଥାଏ, ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ହୋଇଥାଏ। ତ ଆମ ସହିତ କର୍ମକର୍ତ୍ତା ମଧ୍ୟ ଅଛନ୍ତି ଏବଂ ଯେଉଁ ରାବଣ ପୋଡ଼ିର ଆଉ ଗୋଟିଏ ଆକର୍ଷଣ ହେଉଛି ରାବଣ ଦରବାର। ରାବଣ ଦରବାରରେ ଯିଏ ରାବଣ ଭୂମିକାରେ ଅବତୀର୍ଣ୍ଣ ହେବେ ବିଭୂତି ଭୂଷଣ ମିଶ୍ର, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ ଆଜି ରାବଣ ଭୂମିକା କରିବେ, କ'ଣ ସବୁ ଡାୟଲଗ ରହିଛି ଆଉ କେମିତି ହସିବେ ଆପଣ?
ତ୍ରିକାଳଦର୍ଶୀ ତ୍ରିଭୁବନ ବିଜୟୀ ମୁଁ ଲଙ୍କେଶ୍ୱର ରାବଣ। ଆଜି ବିଜୟା ଦଶମୀ ଦିନ ମା ଦୁର୍ଗାଙ୍କର ଆରାଧନା କରି ଶିବଙ୍କଠୁ ପୂଜି ପାଇଥିବା ମୁଁ ଯୋଉ ବର ପାଇଛି, ବ୍ରହ୍ମାଙ୍କଠୁ ଯୋଉ ବର ପାଇଛି, ସେହି ଆରାଧନାରେ ଯାଇ ମା ଦୁର୍ଗାଙ୍କର ଆଶୀର୍ବାଦ ଭିକ୍ଷା କରି ଆଜି ମୁଁ ରଣକ୍ଷେତ୍ରରେ ଉତ୍ତୀର୍ଣ୍ଣ ହେବି। ଜଟାଧାରୀ ରାମ ଲକ୍ଷ୍ମଣଙ୍କୁ ଆଜି ସର୍ବନାଶ କରିବା ପାଇଁ ମୁଁ ଆଜି ବିଜୟମାନ ହେବି। ଆମର ଏହି ରୁଗୁଡ଼ିପଡ଼ା ଦୁର୍ଗା ପୂଜା ଟ୍ରଷ୍ଟ କମିଟି ତରଫରୁ ଯୋଉ ଆୟୋଜନ ହେଉଥିବା ଏହି ରାବଣପୋଡ଼ି ମହୋତ୍ସବରେ ଆପଣମାନଙ୍କୁ
ଯୁଦ୍ଧ ଜୋରଦାର ହେବ କି?
ବହୁତ ଜୋରଦାର ହେବ ଯୁଦ୍ଧ। ଆପଣମାନେ ଦେଖିବେ, ଏହି ଯୁଦ୍ଧରେ ହୋଇପାରେ ରାବଣର ବିଜୟ ବି ହୋଇପାରେ।
ବିଜୟ ସମ୍ଭାବନା ମଧ୍ୟ ଅଛି ଆପଣଙ୍କର?
100% ବିଜୟ ସମ୍ଭାବନା ରହିଛି, ଯେହେତୁ ମୁଁ ବ୍ରହ୍ମାଙ୍କ ବର ଏବଂ ଆରାଧ୍ୟ ଦେବତା ମୋର ଶିବ, ଶିବଙ୍କୁ ପୂଜି ପାଇଛି ମୁଁ ବର।
ଦେଖୁଥିଲେ ସେ ରାବଣ ଭୂମିକାରେ ଅବତୀର୍ଣ୍ଣ ହେଇନାହାନ୍ତି, କିନ୍ତୁ ଏବେଠୁ ଆରମ୍ଭ ହେଇଗଲାଣି ତାଙ୍କର ରାବଣ ଡାୟଲଗ। ଆମ ସହିତ ଦର୍ଶକମାନେ ମଧ୍ୟ ଅଛନ୍ତି। ଆଜ୍ଞା, ଆଜି ରାବଣ ପୋଡ଼ିକୁ ନେଇ କେତେ ଉତ୍ସାହିତ ଅଛନ୍ତି ଆପଣ?
ବହୁତ ଉତ୍ସାହିତ ଆଜ୍ଞା। ଆମେ ଜାଣିଛୁ ଯେ ରୁଗୁଡ଼ିପଡ଼ା ଦୁର୍ଗା ପୂଜା କମିଟିର ରାବଣ ପୋଡ଼ି ସବୁବେଳେ ଜୋରଦାର ହୁଏ ଆଉ ଆତିଶବାଜି ବି ବହୁତ ଏନ୍ଜୟ କରନ୍ତି ଲୋକ। ଆଉ ଆମକୁ ଲାଗୁଛି ପାଖାପାଖି 40-50 ହଜାର ଲୋକ ଆଜି ଜମା ହେବ ଆଉ ଏନ୍ଜୟ କରିବେ।
ଆମ ସହିତ ଯେଉଁ ରାବଣ ପୋଡ଼ି ମହୋତ୍ସବର ଅଧ୍ୟକ୍ଷ ଅଛନ୍ତି, ଆଜ୍ଞା, ଏଥର କ'ଣ ସବୁ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବ?
ଏଥର ଆମେ ସନ୍ଧ୍ୟା 7ଟା ସମୟରେ ରାବଣଙ୍କର ଏକ ବିରାଟ ପଟୁଆର ଶୋଭା ନେଇକିରି ଆମେ ଭାଗୀରଥି ଛକ ପର୍ଯ୍ୟନ୍ତ ଯିବୁ। ସେଠୁ ଆମେ ଫେରି ଦୁର୍ଗା ମଣ୍ଡପରେ ପୂଜାର୍ଚ୍ଚନା କରି ତାଙ୍କୁ ନେଇ ଟ୍ରାନ୍ସପୋର୍ଟ କଲୋନୀ ପଡ଼ିଆକୁ ଯିବୁ। ସେଠି ରାମ ଏବଂ ଲକ୍ଷ୍ମଣଙ୍କ ସହିତ ରାବଣଙ୍କର ଏକ ତୁମୁଳ ସଂଘର୍ଷ ହେବ ଷ୍ଟେଜ ଉପରେ। ତାପରେ ରାବଣ ପୋଡ଼ି, ସେଠି ପାଖାପାଖି 30,000ରୁ ଉର୍ଦ୍ଧ୍ୱ ଦର୍ଶକ ସମାଗମ ହେବାର ଆମେ ଆଶା କରୁଛୁ।
ଆତସବାଜିକୁ ନେଇକି କେମିତି କ'ଣ ସବୁ କାରିଗର କୋଉଠି ଡାକିଛନ୍ତି, କ'ଣ ସବୁ ଆୟୋଜନ କରାଯାଇଛି?
ଆମେ ଆତସବାଜି କଟକରେ ନିର୍ମିତ ଆତସବାଜି ପାଇରୋଟେକ୍ନିକ୍ସ ଗୁଡ଼ାକ ସବୁ ବ୍ୟବହାର କରାଯିବ। ଆଉ 40 ଫୁଟ ସୁଉଚ୍ଚ ଏକ ରାବଣ ନିର୍ମାଣ କରାଚାଲିଛି ବର୍ତ୍ତମାନ। ଆଉ କିଛି ସମୟ ପରେ ତାକୁ ଆମେ ଇରେକ୍ଟ କରିବୁ ସେଠି ଟ୍ରାନ୍ସପୋର୍ଟ କଲୋନୀ ପଡ଼ିଆରେ। ଆଉ ତା ସହିତ ଏଠି ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯିବାର ଆୟୋଜନ କରାଯାଇଛି।
ଦେଖନ୍ତୁ, ଯେଉଁ ଟ୍ରାନ୍ସପୋର୍ଟ ପଡ଼ିଆ ରହିଛି, ଟ୍ରାନ୍ସପୋର୍ଟ ପଡ଼ିଆରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ, ରାବଣ ଦରବାର ହେବ ଆଉ ତା ସହିତ ରାବଣ ପୋଡ଼ି ହେବ। ଯେଉଁ ଆକର୍ଷଣୀୟ ଆତସବାଜିକୁ ଦେଖିବା ପାଇଁ ଯେଉଁ ଦର୍ଶକମାନେ ଅଛନ୍ତି ସେମାନେ ଚାହିଁ ରହିଛନ୍ତି କେତେବେଳେ ରାବଣ ପୋଡ଼ି ହେବ, ଆକର୍ଷଣୀୟ ଆତସବାଜିକୁ ସେମାନେ ଦେଖିପାରିବେ। ବଲାଙ୍ଗୀର ରୁଗୁଡ଼ିପଡ଼ାରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଟିଭି।